ପ୍ରଳୟରୁ ପ୍ରାଣ ଖୋଜା। ଉତ୍ତରାଖଣ୍ଡ ହିମ ପ୍ରଳୟରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଚାଲିଛି। ଏବେ ବି ପ୍ରାୟ 200 ଶ୍ରମିକ ଏକ ଟନେଲ ମଧ୍ୟରେ ଥିବା ଅନୁମାନ କରାଯାଉଛି। ତେବେ ଏହି ଟନେଲରେ ପାଣି କାଦୁଅ ଭରିଯାଇଥିବାରୁ ଏମାନଙ୍କ ଅବସ୍ଥାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ଏଯାଏ 19ଟି ମୃତଦେହ ଉଦ୍ଧାର ହୋଇଥିବା ବେଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ଲାଗି ଉଦ୍ୟମ ଚଳାଇଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଆଇଟିବିପିର ଯବାନ। ଉତ୍ତରାଖଣ୍ଡ ଚମୋଲିରେ ଇଏ ପ୍ରଳୟ ପରର ସ୍ଥିତି। କେଉଁଠି ଘରଦ୍ୱାର ହରାଇଥିବା ବିପନ୍ନଙ୍କୁ ରିଲିଫ୍ ଦିଆଯାଉଛି ତ ଆଉ କେଉଁଠି ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ସର୍ଚ୍ଚ ଅପରେସନ। କିଏ ଜୀବନ୍ତ ଉଦ୍ଧାର ହେଉଛି ତ ଆଉ କାହାର ମାଟି ତଳୁ ମିଳୁଛି ମୃତଦେହ। ଏବେ ବି ପ୍ରାୟ 200 ଲୋକ ନିଖୋଜ ଥିବାବେଳେ ଦୁର୍ଗମ ଅଞ୍ଚଳରେ ଖୋଜାଖୋଜି ଜାରି ରଖିଛନ୍ତି ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଆଇଟିବିପି ଯବାନ। ଡଗ୍ ସ୍କ୍ୱାଡ୍ ବି ଏଥିରେ ନିୟୋଜିତ ହୋଇଛନ୍ତି। ଏହି ଟନେଲ ଭିତରୁ କିଛି ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଋଷିଗଙ୍ଗା ଜଳବିଦ୍ୟୁତ୍ ପ୍ରକଳ୍ପ ଓ ଏନ୍ଟିପିସି ପ୍ଲାଣ୍ଟ ଅଞ୍ଚଳରେ ନିଖୋଜ ଥିବା ଶ୍ରମିକଙ୍କୁ ଖୋଜାଯାଉଛି। ନିଖୋଜଙ୍କ ମଧ୍ୟରେ ଏନ୍ଟିପିସି ପ୍ଲାଣ୍ଟର ବହୁ ଶ୍ରମିକ ଥିବା ସୂଚନା ମିଳିଛି। ଉଦ୍ଧାର ହେଉଥିବା ଲୋକଙ୍କୁ ସେନାର ଏମ୍ଆଇ 17 ଓ ଚିନୁକ୍ ହେଲିକପ୍ଟରରେ ଯୋଶୀମଠକୁ ପଠାଯାଇଛି। ଆଉ 24ରୁ 48 ଘଣ୍ଟା ଯାଏ ଉଦ୍ଧାର କାମ ଜାରି ରହିବ ବୋଲି ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି।
देखिए, रेस्क्यू ऑपरेशन अभी लगातार जारी है। मेन जो फोकस रेस्क्यू ऑपरेशन का है, वो जो बड़ा टनल है, जो लगभग 2.5 किलोमीटर का है, उसी पर फोकस है। टनल में समस्या ये है कि मिट्टी बहुत दलदल और मिट्टी बहुत है और उम्मीद है कि जल्द से जल्द हम लोग उस स्थान तक पहुंच पाएंगे जहां हो सकता है लोग जीवित मिले।
ଗୋଟିଏ ସୁଡ଼ଙ୍ଗ ଭିତରେ ସର୍ଚ୍ଚ ଅପରେସନ ସରିଥିବା ବେଳେ ପଙ୍କ କାଦୁଅରେ ପୋତି ହୋଇଯାଇଥିବା ଆଉ ଏକ ସୁଡ଼ଙ୍ଗ ଭିତରୁ ଲୋକଙ୍କୁ ବାହାର କରିବା ଉଦ୍ଧାରକାରୀ ଟିମ୍ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି। 200 ମିଟର ଦୀର୍ଘ ଏହି ସୁଡ଼ଙ୍ଗର ଅଧା ଯାଏ ସଫା ସରିଲାଣି। ତେବେ ଆଜି ସକାଳୁ ସୁଡ଼ଙ୍ଗ ଭିତରେ ହଠାତ୍ ଜଳସ୍ତର ବଢ଼ିବାରୁ କିଛି ସମୟ ପାଇଁ ଉଦ୍ଧାର କାର୍ଯ୍ୟକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ, କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍ କେ ସିଂ ଘଟଣାସ୍ଥଳକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ ରେନି ନିକଟରେ ବ୍ରିଜ୍ ଭାସିଯିବାରୁ 9ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସେମାନଙ୍କୁ ହେଲିକପ୍ଟର ଦ୍ୱାରା ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି।
लेकिन ये आपदा है, इसके बारे में कोई भी कल्पना पहले से नहीं की जा सकती है। और अब हम क्या कर सकते हैं, जो जीवित हैं उनकी हम कैसे मदद कर सकते हैं, जो नहीं रहे उनके परिवार को हम किस ढंग से सहयोग कर सकते हैं, वो एक बड़ा विषय है।
जहाँ कहीं भी हम हैं और वहाँ पर हम जितने रिवर वैलीज के जो ग्लेशियर्स हैं उसको मॉनिटर करने की हम व्यवस्था करेंगे। या तो हम रिमोट मॉनिटरिंग करें उसमें इंस्ट्रूमेंट्स लगा करके, या नहीं तो उसके आसपास पोस्ट रखें।
ଗତକାଲି ଚମୋଲି ଜିଲ୍ଲାର ଯୋଶୀମଠ ନିକଟରେ ଅଚାନକ ଗ୍ଲାସିୟର ଫାଟିବା ପରେ ଅଳକାନନ୍ଦା, ଋଷିଗଙ୍ଗା ଓ ଧଉଳିଗଙ୍ଗା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ରେନି ଗ୍ରାମ ଧୋଇଯିବା ସହ ଋଷିଗଙ୍ଗା ପ୍ରକଳ୍ପ ନିଶ୍ଚିହ୍ନ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାରେ ହୋଇଥିବା ପ୍ରଳୟ ପରେ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। ପ୍ରକୃତିରେ ଯେତେବେଳେ ବଡ଼ ଅସନ୍ତୁଳନ ଦେଖାଦିଏ, ସେତେବେଳେ ଏଭଳି ଚେତାବନୀ ଦେଖିବାକୁ ମିଳିଥାଏ ବୋଲି କିଛି ବିଶେଷଜ୍ଞ ମତ ଦେଇଛନ୍ତି। ଋଷିଗଙ୍ଗା ଓ ଧଉଳିଗଙ୍ଗା ନଦୀରେ ଡ୍ୟାମ୍ ନିର୍ମାଣ ପାଇଁ ସେଠାରେ ବ୍ୟାପକ ପଥର ଖୋଳା ହେବା ସହ ପାହାଡ଼କୁ ମଧ୍ୟ ଫଟାଯାଉଛି। ଏପରିକି କିଛି ସ୍ଥାନରେ ବଡ଼ ସୁଡ଼ଙ୍ଗ ନିର୍ମାଣ କରିବାକୁ ପଡୁଛି। ଏହାର ପ୍ରଭାବରେ ସେ ଅଞ୍ଚଳରେ ପ୍ରକୃତିରେ ଅସନ୍ତୁଳନ ଦେଖାଦେଇଥାଇପାରେ ଏବଂ ତାହା ହିଁ ଏଭଳି ବିପର୍ଯ୍ୟୟକୁ ଡାକି ଆଣିଥାଇପାରେ ବୋଲି ଆଶଙ୍କା କରାଯାଉଛି। ଉତ୍ତରାଖଣ୍ଡରେ ଦଶନ୍ଧି ମଧ୍ୟରେ ଦୁଇ ଦୁଇଟି ବିପର୍ଯ୍ୟୟ। 2013ରେ କେଦାରନାଥରେ ପ୍ରକୃତିର ମହାପ୍ରଳୟ ଦେଖିବାକୁ ମିଳିଥିବା ବେଳେ 8 ବର୍ଷ ପରେ ଚମୋଲିରେ ଆଉ ଏକ ବିପର୍ଯ୍ୟୟ। ବିଶ୍ୱର କୌଣସି ଅଞ୍ଚଳରେ 10 ବର୍ଷ ଭିତରେ ଏଭଳି ବଡ଼ ବିପର୍ଯ୍ୟୟର ପୁନରାବୃତ୍ତି ହେବା ବିରଳ। ତେବେ ଦେବଭୂମି ଉତ୍ତରାଖଣ୍ଡରେ କାହିଁକି ଘଟୁଛି ଏଭଳି ବିପର୍ଯ୍ୟୟ? ଦେଖନ୍ତୁ ଏ ଦୁଇଟି ଚିତ୍ରକୁ। ଗତକାଲିର ବିପର୍ଯ୍ୟୟ ବେଳେ ଋଷିଗଙ୍ଗା ନିକଟ ପର୍ବତ ଶିଖର ଉପରେ ପ୍ରାୟ 14 ବର୍ଗ କିଲୋମିଟରର ଆଭାଲାଞ୍ଚ ଏରିଆ ବା ହିମସ୍ଖଳନ କ୍ଷେତ୍ରରୁ ବରଫ ତଳକୁ ଖସିଛି। ଗ୍ଲାସିୟର ଫାଟିବା ପୂର୍ବରୁ ସେଠାରେ ହିମ ଆସ୍ତରଣ ଦେଖିବାକୁ ମିଳୁଥିବା ବେଳେ ପର ଚିତ୍ରରେ ଏହା ସଫା ହୋଇଯାଇଛି। ତେବେ କାହିଁକି ଘଟିଲା ଏଭଳି ବିପର୍ଯ୍ୟୟ? କେଉଁଠି ରହିଲା ଭୁଲ? ଏଠାରେ କାରଣ ଖୋଜିବାକୁ glaciology, Himalayan geology, landslide expert ଓ ଅନ୍ୟ ଭୂତତ୍ତ୍ୱବିତ୍ଙ୍କୁ ନେଇ ଗଠିତ ଏକ ଟିମ୍ ଘଟଣାସ୍ଥଳକୁ ଯିବ ବୋଲି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକ କହିଛନ୍ତି।
हम सब पूरी देश भर से जो अच्छे अच्छे एक्सपर्ट्स, जियो साइंटिस्ट हैं, हम उनको एक टीम बना के वहाँ भेजेंगे। वो हमें एक ये बताएंगे स्टडी करके There are techniques to understand, physical mapping करेंगे और रिमोट सेंसिंग स्टडी करेंगे, करके ये हम तय करेंगे कि what has gone wrong, causative factor क्या है।
ଏହା ପଛର ସମ୍ଭାବ୍ୟ କାରଣ କେବଳ ଜଳବାୟୁ ପରିବର୍ତ୍ତନ ଭଳି ପ୍ରାକୃତିକ ନୁହେଁ, ବରଂ ମନୁଷ୍ୟକୃତ ବି ହୋଇପାରେ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଚମୋଲି ଜିଲ୍ଲାରେ ଋଷିଗଙ୍ଗା ଓ ଧଉଳିଗଙ୍ଗା ନଦୀ ଉପରେ ଏବେ ଦୁଇଟି ଡ୍ୟାମ୍ ନିର୍ମାଣ ହେଉଛି। ଏଥିପାଇଁ ସେଠାରେ ବ୍ୟାପକ ପଥର ଖୋଳାଯିବା ସହ ପାହାଡ଼କୁ ଫଟାଯାଉଛି, ସୁଡ଼ଙ୍ଗ ମଧ୍ୟ ନିର୍ମାଣ ହେଉଛି। ଉତ୍ତରାଖଣ୍ଡ ସରକାରଙ୍କ ପକ୍ଷରୁ ଗଙ୍ଗା ନଦୀରେ 16ଟି ଡ୍ୟାମ୍ ଥିବାବେଳେ 13ଟି ଏବେ ନିର୍ମାଣାଧୀନ ରହିଛି। ଅଧିକ ଜଳ ବିଦ୍ୟୁତ୍ ଉତ୍ପାଦନ ପାଇଁ ସରକାରଙ୍କ ପକ୍ଷରୁ ଆଉ 54ଟି ଡ୍ୟାମ୍ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି। କେବଳ ଧଉଳିଗଙ୍ଗା ନଦୀ ଉପରେ 8ଟି ଜଳ ବିଦ୍ୟୁତ୍ ପ୍ରକଳ୍ପ ପାଇଁ ଯୋଜନା ରହିଛି। ମାତ୍ର ହିମାଳୟ ପାଦଦେଶରେ ଥିବା ଏହି ଅଞ୍ଚଳ ପାଇଁ ଏଭଳି ବୃହତ୍ ଖନନ ଉପଯୁକ୍ତ ନୁହେଁ ବୋଲି ଦାବି କରନ୍ତି ବିଶେଷଜ୍ଞ। ସେପଟେ ଭବିଷ୍ୟତରେ ପୁଣି ଏଭଳି ଅଘଟଣ ଯେ ଆଉ ନ ଘଟିବ, ସେଭଳି କହିହେବନି ବୋଲି କହିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ଭୂତତ୍ତ୍ୱ ବିଭାଗ ମୁଖ୍ୟ।
ଭୂସ୍ଖଳନ ଘଟିକିରି ନଦୀ କିମ୍ବା ଯେଉଁ ଷ୍ଟ୍ରିମ୍ ଥିଲା, ଝରଣା ଥିଲା ପାହାଡ଼ ଉପରେ, ତାର ପଥକୁ ଗତିରୋଧ କରିଥିଲା। ସୋ that ବହୁତ ପାଣି ଏକକାଳୀନ ଜମିଛି ସେଠି ବରଫ ସହିତ। ବରଫ ପାଣି, ସେଟା ଥଣ୍ଡା ଏରିଆ, ବରଫ ଆଉ ବରଫ ଖଣ୍ଡ ସହିତ ପାଣି ଜମିଥିଲା। ଆଉ ଯେତେବେଳେ ଅଧିକା ପ୍ରେସର ହେଇଛି, ସେ ଯେଉଁ ଭୂସ୍ଖଳନ ହେଇକି ଯେଉଁ ପଥ ଅବରୋଧ କରିଥିଲା, ସେଇଟା ଭାଙ୍ଗି ଯାଇଛି ଆଉ ଏକକାଳୀନ ପାଣି ତଳକୁ ପଳେଇ ଆସିଛି ଆଉ ବଡ଼ ଧରଣର ଗୋଟେ ଫ୍ଲାସ୍ ଫ୍ଲଡ଼ ହେଇଛି। ତେଣୁ ଏ ପ୍ରକାର ଇନସିଡେଣ୍ଟ ଭବିଷ୍ୟତରେ ନ ହେବ ବୋଲି କହିହେବନି।
ସେପଟେ ଇସ୍ରୋର ତଥ୍ୟ ଅନୁସାରେ କେନ୍ଦ୍ରୀୟ ହିମାଳୟରେ ଗତ 20 ବର୍ଷ ହେଲା ଗ୍ଲାସିୟର ଦ୍ରୁତ ଗତିରେ ତରଳୁଛି। ଚମୋଲି ଜିଲ୍ଲା ସେହି ଅଞ୍ଚଳରେ ଆସୁଛି। 1975ରୁ 2000 ତୁଳନାରେ 2000 ମସିହା ପରଠାରୁ ଗ୍ଲାସିୟର ତରଳିବା ଦ୍ୱିଗୁଣିତ ହୋଇଛି। ଏଥିପାଇଁ 2000 କିଲୋମିଟର ପରିବ୍ୟାପ୍ତ 650ଟି ଗ୍ଲାସିୟର ଉପରେ ଅଧ୍ୟୟନ କରାଯାଇଛି। Bureau report, ଓଟିଭି।